ମହାପୁରୁଷ ନବୀନ ପଟ୍ଟନାୟକଙ୍କର ହାତରେ। ତେଣୁ ସେ ମହାପୁରୁଷଙ୍କୁ ମୁଁ ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି।
ନବୀନ ଆପଣ ମହାପୁରୁଷ। ଆଜିର ମହାପୁରୁଷ ନବୀନ ପଟ୍ଟନାୟକଙ୍କ ହାତରେ ସବୁ ମହାପୁରୁଷଙ୍କ ସ୍ମୃତି ଉଜାଗର ହେଉଛି। ଇଏ ହେଉଛି ବିଜ୍ଞ ବରିଷ୍ଠ ଆଇନଜୀବୀ ତଥା ରାଜନେତା ପିନାକୀ ମିଶ୍ରଙ୍କର ପୂଜ୍ୟପୂଜାର ନମୁନା। ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ତାଙ୍କ ଜନ୍ମସ୍ଥାନ ସୁଆଣ୍ଡୋକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେଠାରେ ଆୟୋଜିତ ହୋଇଥିବା ସଭାରେ ମୁଖ୍ୟମନ୍ତ୍ରୀ ଓ ବିଜେଡିର ବରିଷ୍ଠ ନେତା ପିନାକୀ ମିଶ୍ରଙ୍କ ବକ୍ତବ୍ୟ ଉପରେ ଟିକେ ନଜର ପକାନ୍ତୁ।
ଏହି ଅବସରରେ ଉତ୍କଳମଣିଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ମହାପୁରୁଷଙ୍କ ଜନ୍ମ ମାଟିର ବିକାଶ 5T ଇନିସିଏଟିଭରେ ଅତି ସୁନ୍ଦର ଭାବରେ କରାଯାଇଛି ଥିବାରୁ ମୁଁ ବହୁତ ଖୁସି।
ଆଜିର ଯିଏ ମହାପୁରୁଷ ନବୀନ ପଟ୍ଟନାୟକଙ୍କର ହାତରେ, ତେଣୁ ସେ ମହାପୁରୁଷଙ୍କୁ ମୁଁ ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ତାଙ୍କୁ ବହୁତ ବଳ ଦେବ ଏବଂ ତାଙ୍କୁ ସାହସ ଦେବ।
ଦେଖନ୍ତୁ, ଇଏ ହେଉଛି ଫରକ ନବୀନ ଆଉ ତାଙ୍କ ଦଳର ନେତାଙ୍କ ମଧ୍ୟରେ। ନବୀନଙ୍କ ମହତ୍ତ୍ୱ ଏଥିପାଇଁ ରହୁଛି ଯେ ସେ ବରପୁତ୍ରମାନଙ୍କୁ ସମ୍ମାନ ଦେଇ ଜାଣନ୍ତି। ତେଲ ମାରିବା ପାଇଁ, ନିଜର ପଦପଦବୀ ରଖିବା ପାଇଁ ସେ ବରପୁତ୍ରମାନଙ୍କର ସମ୍ମାନ ହାନି କରନ୍ତି ନାହିଁ। ସେଥିପାଇଁ ନବୀନଙ୍କର ଆଦର ସବୁଠି ରହିଛି। ବିରୋଧୀ ହେଲେ ବି ନବୀନଙ୍କୁ ହତାଦର କେହି କରିପାରନ୍ତି ନାହିଁ। ଶୁଣନ୍ତୁ, ଗୋପବନ୍ଧୁଙ୍କ ପ୍ରତି କିପରି ନବୀନ ଶାଳୀନତା ଓ ସମ୍ମାନ ସୂଚକ ବାକ୍ୟ କହୁଛନ୍ତି।
ଉତ୍କଳମଣି ଥିଲେ ମାନବ ସମାଜର ମଣି। ତାଙ୍କ ତ୍ୟାଗ, ଦେଶଭକ୍ତି, ସେବା ଓ ଜାତି ପ୍ରୀତିର ତୁଳନା ନାହିଁ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ସେବା ଓ ମାନବିକତାର ନୂଆ କୀର୍ତ୍ତି ସ୍ଥାପନ କରାଯାଇଛି। ଓଡ଼ିଶାରେ ଜାତୀୟବାଦୀ ଚେତନାର ବିକାଶର ସେ ଥିଲେ କର୍ଣ୍ଣଧାର। ଭୋଗ ନୁହେଁ, ତ୍ୟାଗ ହିଁ ମହାନ, ସେବା ହିଁ ଶ୍ରେଷ୍ଠ। ଏହା ହେଉଛି ଗୋପବନ୍ଧୁଙ୍କର ଜୀବନର ବାର୍ତ୍ତା। ସେ ସବୁବେଳେ ଆମ ପାଇଁ ପ୍ରେରଣା ହୋଇ ରହିଛନ୍ତି ଓ ରହିବେ। ଆସନ୍ତୁ, ଗୋପବନ୍ଧୁଙ୍କ ସେ ଦିନର ଭାର୍ଗବୀ ସଂକଳ୍ପକୁ ଆମେ ଜୀବନର ବ୍ରତ କରିବା ଏବଂ ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରାଚାଲିବା।
ଯେଉଁଠି ଗୋପବନ୍ଧୁ ମହାପୁରୁଷ ଅଛନ୍ତି, ଗୋପବନ୍ଧୁଙ୍କ କାର୍ଯ୍ୟ ତାଙ୍କୁ ମହାପୁରୁଷଙ୍କ ପାଖକୁ ନେଇଯାଇଛି। ଆଉ ଯେଉଁଠି ନବୀନ ତାଙ୍କୁ ପୂଜା କରୁଛନ୍ତି, ସେ ଜାଗାରେ ପିନାକୀ ତେଲ ମାରିବା ପାଇଁ ସମସ୍ତ ସୀମା ସରହଦ ପାର କରିଦେଇଛନ୍ତି। ହଁ, ହୁଏତ ତାଙ୍କ ଜ୍ଞାନ ତାଙ୍କୁ ଏପରି କହିବାକୁ ଅନୁମତି ଦେଇଥାଇପାରେ। ଆମେ ସେ ବିଷୟକୁ ଯାଉନୁ, କାରଣ ସେ ପ୍ରଗାଢ଼ ଜ୍ଞାନର ଅଧିକାରୀ। ପିନାକୀ ତାଙ୍କ ଜ୍ଞାନ ବଳରେ କିଛି ବି କହିପାରନ୍ତି। କିନ୍ତୁ ଏହା ଯେ କେବଳ ଶ୍ରୁତିକଟୁ ହେଉନାହିଁ, ବୁଦ୍ଧିଜୀବୀଙ୍କ ପାଖରେ ଜଣେ ବିଜ୍ଞ ଲୋକର ମାନକୁ ତଳକୁ ନେଇଯାଉଛି। କାରଣ ସେ ହେଉଛନ୍ତି ଗୋପବନ୍ଧୁ, ଉତ୍କଳର ମଣି। ନବୀନ ପଟ୍ଟନାୟକ ମହାପୁରୁଷ ହୁଅନ୍ତୁ, ସେଥିରେ ବି ଆମେ ନବୀନଙ୍କ ସାଙ୍ଗରେ ଅଛୁ। ସାରା ଓଡ଼ିଶାବାସୀ ନବୀନଙ୍କ ସାଙ୍ଗରେ ଅଛନ୍ତି, କାରଣ 23 ବର୍ଷ ଧରି ସେ ରାଜନୀତିରେ ରହି ଶାସନ ବ୍ୟବସ୍ଥାକୁ ଚଳାଉଛନ୍ତି। ଏହା ହେଉଛି ଗୋଟିଏ ବଡ଼ ଉପଲବ୍ଧି। ରାଜନୀତି କ୍ଷେତ୍ରରେ ଏହା ବିରଳ ନିଶ୍ଚିତ। କିନ୍ତୁ ପିନାକୀଙ୍କର ଏହି ମନ୍ତବ୍ୟ ତାଙ୍କୁ ଜ୍ଞାନୀର ପରିଚୟ ଦେଉଛି ନା ତାଙ୍କ ଜ୍ଞାନର ସୀମାକୁ ଦେଖାଇ ଦେଉଛି, ଏଟା ସିଏ ବିଚାର କରନ୍ତୁ ଓ ଜନସାଧାରଣ ବିଚାର କରନ୍ତୁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।